ମୁଁ ହେଉଛି ରିକୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆସି ରାତି ହେଇଗଲା। ତ ରାତି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତ ଆମେ ରାତିରେ ଡିନର୍ କରୁ। ତ ଚାଲନ୍ତୁ ଦେଖିବା ଆମର ଭିଲେଜ୍ ଲାଇଫ୍ରେ କେମିତି ଡିନର୍ କରୁ ତ ଫ୍ୟାମିଲି ସହିତ। ତ ବର୍ତ୍ତମାନ ଆମ ଶୁଭ ଭାଇ ରେଡ଼ି ହେଇଚାଲୁଛନ୍ତି, ଆସୁଛନ୍ତି ଖାଇବା ପାଇଁ ଡାକିବାକୁ।
ଲାଇକ୍।
ତ ଡେରି ନକରି ଆଜି ଡିନର୍ରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ପୁରା ଆଜି ଡିନର୍ ପାଇଁ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି।
ଡାକୁଛି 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 ସର୍ଯ୍ୟ।
କେଉଁ ସରିଯିବ।
ଠକେ ରଖ। ଏପଟେ ମାଳିକା ଡାକୁଛି, ସେପଟେ ଡାକୁଛି।
ଭାତ
ହଉ, ଦେଖିକି ରଖିଦବୁ ବାବୁ, ହେଲା।
ତ ଆମର ଏପଟେ ବେସର ମା ଖାଇବା ପାଇଁ ପୁରା
ନମ୍ବର ଅଛି।
ଟାଙ୍କିରେ ଅଛି, ଟାଙ୍କିରେ ଅଛି ରେ, ଟାଙ୍କିରେ ଅଛି ରେ ଭାଇ, ସେଭ କରିଦେଇଛି।
ରେଡ଼ି ହେଇକି ଅଛି। ହେଇଗଲେଣି। ବେସର ମା କ'ଣ କ'ଣ ବନେଇଛୁ?
ହଁ।
କାଇଁ କ'ଣ କ'ଣ ବନେଇଛୁ?
ଦେଖୁନୁ ଠିଆ କଲ।
ଆଳୁ ମଟକା ଭଜା, ଭାତ, ଡାଲି ଆଉ ତରକାରୀ।
ଘରେ, ହଁ, ଘର କାଢି, ଘର କାଢି।
ରିଙ୍କୁ ଭାଇର ପୁରା ଆଖି ଦୋଷ ହେଇଯାଇଛି, ତରକାରୀ କି ଡାଲି କହୁଛି।
ଦେଖି ହେଲାନି ତ ସେଥିପାଇଁ କହିଦେଲି ଫାଷ୍ଟ ତରକାରୀ ବୋଲି।
ଆରେ
ଆଉ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ।
ଖାଲି ରିଙ୍କୁ ଭାଇ ଆଗ ବସିନି।
ବେସର ମାଛ ଆଉ ଭାଇ ଖାଇ ଦଉଛନ୍ତି ଏକା ଏକା, ଡାକି ହେବନି।
ହଁ, ମୁଁ ଡାକିଲି।
ଚାଉମିନ ଯିଏ ଖାଇବା ଆସନ୍ତୁ। ଆଜି ସ୍ପେଶାଲ ଚାଉମିନ ମୁଁ ବନେଇଛି।
ଆମର ଡିନରରେ ହେଇଛି ଚାଉମିନ, ଭାତ, ତରକାରୀ, ଭଜା ଆଉ ତିନି ପ୍ରକାର
ତରକାରୀ, ଭଜା।
ଆରେ
ତରକାରୀ।
ଆଉ ଭାତ ଆଉ ପାତାଳ।
ଟାଙ୍କିରେ ଫୋନ କରେ, କଣ କରେ ମଙ୍କର ମା ରଖିଦେଇଛ 20 ଟଙ୍କା।
ଦେଖନ୍ତୁ, ଚାଉମିନ ପୁରା ବହୁତ ଟେଷ୍ଟ ହେଇଛି।
ଫୋନ କରିବା ମୋବାଇଲ ଆଣିବି।
କେମିତି ହେଇଛି ଲୋ?
ହ୍ୟାଲୋ।
ଖାଉନୁ।
ହ୍ୟାଲୋ।
ଏଇ
ଭାଇ ସେଫ୍ ହେଇଯାଇଛି ନା?
ବର୍ତ୍ତମାନ ଡେରି ନ କରି ଜଲ୍ଦି ଜଲ୍ଦି ଖାଇବା।
ହଁ ରେ ଭାଇ, ସେଭ କରିଛି, ଭାଇ ସେଭ କରିଛି ଆଣି।
ବାବୁ କହ।
ଭାଇ କେଉଁ ସେଭ୍ କରୁଛ ମଙ୍କର ମା?
ନେ ବୋ କଥା ଯା।
କଣ
ସବୁ ଶସ୍ତା ହେଇଛି। ପୁଡ଼ା କୋବି 10, ଟମାଟୋ 10।
କିଏ ହେଲା?
କରେ ଆଉ କୋଉଟା ଦେ
କଣ ନେ ଫୋନ କରୁଛୁ?
ଶସ୍ତା ଶସ୍ତା ଆସିଲେ ବୋଲି ଖାଲି 2-3 କିଲୋ ଲେଖା ଅଟୋ
ଭାଇ କିଏ ନା ସେଭ୍ କରୁଛ ଆମର ମଙ୍କର?
ତାଙ୍କର ମୁଁ ସେଭ୍ କରିଛି ତମଟାରେ।
ଦେଇଦେଲେଣି।
ହଁ ବୋଲ।
ଆଉ ନହେଲେ କହିଥାନ୍ତୁ।
ହଁ।
ଭାଇ ନାଇଁ।
ସେ ରଖେ, ସେ ଆଳୁ।
ପିଆଜ
ନାଇଁ, ଏମିତି ରଖ।
ନାଇଁ।
ହଁ।
ଗାଜର
ଏଟା ପୁଡା କୋବି 40 ଟଙ୍କାର
ଭାଇ, 2.5 କିଲୋ ହେଲେ କେତେ?
40।
କିଏ?
ନବ ନା କଣ ତମେ ନା?
ହଁ ଲୋ, ହଁ ହଁ
ଭାଇ।
ଆଉ ହଁ, ଆଉଥରେ କରିଦେ କିଆଁ ଆଉଥରେ।
ହଁ,
ଆରେ
ଭାଇ, 2.5 କିଲୋ ହେଲେ କେତେ?
ଆଉ କଣ ତ କହୁଛୁ, ଆଣିଥା ପିଆଜ।
ପୁଡ଼ା ଦେଉନୁ କଣ? କିଏ ଆଣୁ ତ ଖାଇଛ।
Oh no!
ପୁଡ଼ା କୋବି 20 ଟଙ୍କା ରଖିଦଉ। ଟମାଟୋ ଆଣୁ।
ନା, ହଁ,
ଟମାଟୋ ନାଇଁ ରେ ବାବୁ? 20 ଟମାଟୋ 40, ତା ପତ୍ରକୋବି 40 ରଖିଦେଇଥା। ହଁ, ଆଉ କିଏ ରଖିବୁ କି?
ଆଉ କଣ?
ଆଉ ଗାଜର ରଖୁ 20।
ଗାଜର 10 ଟଙ୍କା।
ଆଉ ଗାଜର ରଖିଦେଇଥା 20, ହେଲା।
ତାଙ୍କର ନେବେନି ଆମର 20 ଟଙ୍କା।
ନ ନେଲେ ଗାଜର କେତେ ହଉଛି? ହଁ, ହଉ, ଏତିକି।
ଜଲ୍ଦି ଯାଉଛି।
ହଉ, ଏତିକି ଆଗା ହେଲା। 40 40 20 ହେଲା।
ଭାଇକି ଟିକେ ଦେ ଖାଇବା।
ହଁ।
ତୁ ଏ ଯୋଉ ଶିବ ଖାଉନୁ, ଭାତ ଖାଉଛୁ କି ଆଣ ରେ?
ଖାଉଛି ତ ମୁଁ।
କିଏ ଖାଉଛୁ? ଚାଉମିନ ଖାଉଛୁ?
ହୁଁ, ଖାଇନି।
ଭାତ ଖାନି?
ଭାତ।
ଆଜ୍ଞା, ଭାତ ଚାଉମିନ ଖାଲି ଟେଷ୍ଟ ନା ନାଇଁ ରେ। ଇଙ୍କ ସାରେ ଆନନ୍ଦ।
ମୁହଁରେ ବିଲେଇ ଆଙ୍କି। ଜଲ୍ଦି ଖାଇସାରନ୍ତୁ, ତାପରେ ଭିଡ଼ିଓ କରିବେ।
କରେ ତୁ।
କ୍ୟା?
ତୁ ଯାଇଲେ ନା ଥାଉ, ଦେଖିକି ଧରି ଆଇଲି।
ଭଲ କି ଭଲ ନାଇଁ ଲୋ ଝିଅ।
କୋବି ଟମାଟୋ
ରଖିଦେ।
କୋଉଠି?
ଏଇ ତମ
ଲାଇନ ଠିଆ ହଉ।
ଠିଆ ହଉ।
ଭାତ ଥୁଅ।
ମୋବାଇଲ।
ତମେ ତ ସବୁ ତୁଣ ଗୁଡା ଭାତରେ ପକେଇ ଦଉଛ, ଆଉ ଭାତ ହାଣ୍ଡି ଆଉ କେମିତି ଖାଇ ତା ଭାତ ଖାଇ?
ଆଜ୍ଞା, ଏଠି ତରକାରୀ ଅଛି, ଖାଉନାହାନ୍ତି? ବଉନୁ।
ଜଣ ଜଣଟା ଗୋଳେଇକି ଖାଇଦବା।
ତୁ ଖାଉନି?
ଭାତ ଖାଉନି।
ଏମିତି କଲେ ଖାଇଦଉନି,
ଖାଇସାରିଲୁ?
ସେଟା କିଆଁ ଏମିତି ରଖିଲୁ?
ଗୋଳେଇଲା ଖାଇଦବୁ।
ତୁ ଖାଉନୁ?
ବର୍ତ୍ତମାନ ଆମର ରିଙ୍କୁ ଭାଇ ଗିଳି ଦଉଛନ୍ତି।
ଆଉ ତୁ କଣ କରୁଛୁ?
ଘରୁ ଆଣି କରିଦେବ। ଇଣ୍ଡିଆ ନାଗୁଛ ନା
ହଁ, ଇଣ୍ଡିଆ ନାଗୁଛି ନା।
ତାହେଲେ ଟିକେ ମସଲା ପକଉଛି।
ବହୁତ ବନା ହଉନି।
ବୋଉ ବୋଉ କରିଗଲେ ସେ ଶାଗ ଘାଣ୍ଟିଲା ଭଳିଆ ଘାଣ୍ଟି ଦଉଛି। ଦେଖା ବେସର ମୁଁ କରିଥିଲି। ଭାଗ ମାପ ହେଲା ଆର ଅଛି ନା।
ଭାତଟା ଖାଉଥା ନା।
ଏଇଟା ମୁଁ କରିଦିଏ। ମୁଁ ପକେଇଦବା।
ମୁଁ ଡାଲି କରିଦେବି।
ହେଇଛି ଟେଷ୍ଟ।
ଖାଇଦିଅ ଖାଇଦିଅ।
ତ ବର୍ତ୍ତମାନ ଆମର ଚାଉମିନ ଖିଆ ସରିଗଲା। ତ ବର୍ତ୍ତମାନ ଭାତ ଖିଆ ଷ୍ଟାର୍ଟ ହେଇଯିବ। ଲାଇଟ୍ ଲଗେଇ ଆଇଲ ବାହାରେ।
ଖମ୍ବେରେ।
ଭାଇ,
ଖମ୍ବେରେ।
ସେ ତୁଳା ତୁଳା ଭଳିଆ ଅଛି ସେଟା କଣ?
ମାଉଥ ମାଉଥ।
ଏଇ ଆଜ୍ଞା, ସେଇଟା ଯୋଉ କହିଲା ପାଟିରେ ନାଗିଯିବ ପୋଛିବୁ।
ବଟି ଆଣିବି ଆଉ ବାଟି ଆଣିବି।
ଭଲ ହେଇନି ଆହୁରି? ଭଲ ହେଇନି
କାଲି ଆଣିନଥିଲି।
କାଲି କଣ ହେଲା?
କାଲି ଆଉ ତିଆଣ ଜଣ ହେଇକି ତ ରହିବି ଆଉ ଆଣିବି ଆଉ।
ଆ ଆ।
ଡାକନା।
ଚାଞ୍ଚି ବିଲେଇ ଆଇଲା ଆମର।
ଗଲାଣି ଗଲାଣି।
ଆପଣମାନେ ଦେଖ, ଆମ ଚାଞ୍ଚି ବିଲେଇ ଆଇଲା।
ଖରାପ କଣ?
ଆ।
ବିଲେଇ ଭୋକ ଲାଗୁନି।
ଦେ।
ତା ପିଲା ଆଇଲା।
ଚାଞ୍ଚୁଣି।
ଧରେ ଦବୁ ସେ।
ବିଲେଇ ମାନଙ୍କର ବି ଡିନର ରେଡି ହେଇଗଲା।
ହଁ, ଚିକେନ
ଦେଖେ।
ଚାଞ୍ଚି ଆଉ ଚାଞ୍ଚୁଣି ଖାଉଛନ୍ତି ମିଶିକି।
ମାଂସ ଖାଉଛୁ।
ଏଇ, ଏଇ, ସେଟା।
ସେ ତମେ ଚାଖିବା।
ମୁଁ
ଖୁଡି ପାଖକୁ ଛାଡ଼ିଆ।
ନାଇଟା ବି କାନ ଲଗେଇ ଥରେ।
ଏ ଝିଅ ପାଖକୁ ଛାଡ଼ିଆ ହେଲା। ଝିଅଟା ଟିକେ କନ୍ଦେଇଟା।
ହେଲା।
ଥଣ୍ଡାରେ।
ସାନ ଫୁଟା ସବୁଠୁ
କାଲି କହିଲାନି, ଆଜି କରିଥିଲା। ଆଜି ସେ ଏଟା ପାଇଁ ବେଲି ଆଉ କରିଦେ ବେଲା ଦିଟା ଏଟା କାର୍ଡ ଅଛି ଆଉ ଗୋଟେ ସେଇଠି ଥାଉ ଏଇଠି ଥାଉ ବେଲୁ ତମେ ବେଲା ନେଲେନି। ଆଉ ଥରେ ବାବା ଯିଏ ବୋଇଲାଣି।
ଝିଅ ପାଇଁ।
ଦିଟା ନାଖେ ଜିନିଷ ଦେବାକୁ କହିଲି।
ତେଲ କେତେ ନାହିଁ ପଚାରିଲୁ ପୋଲିସରେ ବୋଇଲାନି। ଆମେ ନିଟୁ କୋଉଠିକି ଯାଇଥିଲେ ଖାଲି ଏଇଠି ଥିବ ବୋଇଲେ ସେମାନେ ସେ ଗଣେଶର ଘର ଟିକେ ଅନି ଅନି ଆକା ସେମାନେ ଚାଲିଛନ୍ତି।
ବାପ, ଇଏ ଯୋଉଟା ଆଣିଥିବ ଭୁଲ ହେଇଗଲେ କିଛି ହବନି।
ହଁ।
ଏବେ ଚିରାଟା ଛକଡ଼ା ଉପରେ ଅଛି, ଆଣିଲା କିଛି ହେଲାନି। ଏ ଚିରା ଛକଡ଼ା ଇଏ ବାପ, ମୁଁ ଯଦି ଆଣିଥାନ୍ତି ଏବେ ଦେଖୁଛୁ ତ
ହଁ।
କଷ୍ଟିଆ ତତେ ଦେଉନି।
ଖାଲି ହଳଦୀ ଏବେ ଦେଖୁଛୁ ତ, ସେତିକି ପଳେଇ କିସ ଏବେ ଯାଇ ଘୋଷିଟା ତ ତାର ସରିଯାଉନି।
ବେଲ।
ମାଗିନା କର।
ସେଟା ଆଣିଛି କି?
ପକୋଡ଼ା ଗୁରା ଧରି ଆଇଛି।
ପୋକଡ଼ା ଗୁରା ବୋଉ କହୁନୁ, ଏଟା ଟିକେ ଯୋଉ କଣି ହଳଦୀ ଯାକ ନା, ଏଇଟା ସୁରା କହୁଛି ପୋକଡ଼ା ହଳଦୀ, ପୋକଡ଼ା ହଳଦୀ ଗୁରା କାଇଁ ଦେଖୁ।
ପୋକଡ଼ା କଣା କଣା।
ପୋକଡ଼ା ହଳଦୀ କଣା କଣା କଥା।
ଖରାରେ ଶୁଖେଇ ଦବୁ ତା ସେ ପଡିବ।
ଏ ଭିଡିଓ ମଝିରେ
ଆଉ ଏଟା କରିଦେଇଛି।
ଯିବେ।
କେତେ ଦେଇଛି ଆ?
ବାଡୁଛି ବିଲେ।
କେତେ ନେଲା?
କିଲୋ 20 ଟଙ୍କା ନା।
20?
ଜଣ ତା ରିଆକ୍ସନ।
No, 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 no.
20?
କିଏ ଚାଉମିନ? ଚାଉମିନ ତ ସେଉଳ।
କେତେ ନେଲା ବାବା? କହିଲି 5।
85 ନାଇଁ?
ହ୍ୟାଲୋ ହ୍ୟାଲୋ, ହଁ, କି ହେଲା କାନ୍ଦୁଛ? ତମେ ହ୍ୱାଟ୍ସଆପ୍ ଆସ ତ, ମୁଁ ଟିକେ ଦେଖିବି। ଇସ୍। ସାନ ଖୁଡ଼ି କାନ୍ଦୁଛନ୍ତି।
ନାଇଁ।
କିଏ ଆଜି କି ହେଲା କାନ୍ଦୁଛନ୍ତି?
ମିଛ କହୁଛନ୍ତି।
ଝିଅ କିଆଁ ହେଲା ଆଉ ବେଟି।
କିନ୍ତୁ ଶୁଭୁଛି ଆଉ କଣ?
ହୁଁ, କହୁଛି ସାନ ଖୁଡି କାନ୍ଦୁଛି ବେଟି, ମତେ ମୋବାଇଲ ଦେଇ ପକେଇଲାଣି।
ମୁଁ ଖାଇବିନି।
ହଉଠି ନଟବର କଣ କହିବ ବୋଲି ମାମା କହୁଛି ଖୁଡି ପାଖକୁ ଏବେ କହୁଥିଲା ବେଲା ଖୁଡି ପାଖକୁ ଏବେ ଛାଡିବି, ବିଲେଇକି
ଖାଇଦେଲା ଆଉ।
ଖାଇ ତମେ ନଟ ନଟ ଡାକୁଥିଲା ମା, ଆଉ ବର କିଏ ଲଗେଇଲା?
ଖାଇବାକୁ ଦେଇଦେ, ଆଉ ଛାଡିବି ତା ଦେଖେଇବି।
ଆମେ ଭୁଲିଗଲାଣି ଆଉ।
ନଟବର ନିଆରେ ନଟିଆ।
କୋଉଠି ନଟିଆ ଭାଇ?
ହଁ କି ମୁଁ କହିଲି ଭୁଲି ଯିବଣି ଗୁଣ୍ଠୁପଡ଼ା ରୀତିନୀତି। ଆଉ ହଁ କରିବାକୁ ଅଛି କି ଆଉ ଜଣ?
ଖା ଭାତ, ଭାତ ଖା, ଭାତ ଖା।
ହଁ, ଜଣା ପଡୁଛି। ମୁଁ ଏବେ ଫୋନ କଲୁ ତମର ମନେ ପଡିଥିବ, ନହେଲେ କେମିତି ମନେ ହେଲେ ନଥିବ ତମର। ଏମିତି ସାଇ ପଡ଼ିଶା ଜଣେ ଥିଲା ପୁତୁରା ବୋଲି କହିଲେ, ସାଇ ପଡ଼ିଶା ଏମିତି ପୁତୁରାଟା ଥିଲେ ହେଲେ ମନେ ପଡୁନଥିବ, ଏବେ ଫୋନ କରିଦେଲେ ମନେ ପଡିଯାଇଥିବ।
ବୁଢା ନା, ବୁଢା ନା। ନେଲୁ ନେତା।
ମୋ ଡିନର ସରିଲା।
I am two.
ବେସର ମାକୁ ପଚାର ମୁଁ ମନେ ପକଉଛି ନାହିଁ। ତମେ ବିଜି ରହୁଥିବ ବୋଲି ମୁଁ ଫୋନ କରୁନି।
ରହରେ।
ମୁଁ କବାଟ ଖୋଲିଲି।
ହଁ, ନଥିଲା ଲୋକ ନାଇଁ।
କିଅଣ ତମମାନେ ATM machine ହେ, ଆହୁରି କହୁଛ ତମ ପଇସା ନାହିଁ ହେଲା, କିଅଣ କହ? ଓମ୍ ଭାଇ, ଖାଇବାଟା କେମିତି ଥିଲା?
ମସ୍ତ ଥିଲା, ମସ୍ତ ମସ୍ତ।
ତ ଆଜି ସବୁ ବ୍ଲଗ୍ ପାଇଁ କରିଥିଲୁ, ତମକୁ ଭିଡ଼ିଓ କଲ୍ କରିଲେ ନାଗିଲାନି।
ସେ ଭୂତ ଭାଇ ବଡ଼େ ସେ ଭିତରୁ।
ରିଙ୍କୁ ଭାଇ, ଦେଖୁ।
ହଁ। ଓମ୍ ଭାଇ କଣ ଆୟୋ ମା।
ମୁଁ କହିଲି ଭୁଲିଗଲାଣି ଗୁଣ୍ଠୁପଡ଼ା ରୀତିନୀତି।
ପତାକା।
କଣ?
ହଁ, ଆଉ
ତ ବର୍ତ୍ତମାନ ଆମର ପତାକା ସେଇଠି ଲାଗିଯାଇଛି, ତ ରାତିରେ ଆସି ସେ ଦେଖୁଛନ୍ତି, ତ ଦେଖିପାରୁଥିବେ।
ଶିବ ଭାଇର।
ଏ କ'ଣ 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 ସେଇଟା?
ଏ ଭୂତ ଭୂତ ଭୂତ, ଚାଲ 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 ଚାଲ।
ଏ ଚାଲ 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 ଚାଲ,
ଚାଲ, ଜଲ୍ଦି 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 ଜଲ୍ଦି।
ଦିଅ ଦେ କବାଟ ଦିଅ।
ହଁ, ଖାଇନ?
ବର୍ତ୍ତମାନ ଖିଆ ସରିଗଲା।
ତ ବର୍ତ୍ତମାନ ପୁରା ଡିନର ଶେଷ ତ।
ହଁ ହେ ତମେ ତ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଡିନର ସରିଗଲା। ତ ବର୍ତ୍ତମାନ ଆମେ ପୁରା ମିଳିମିଶି ସମସ୍ତେ ଏକାଠି ପୁରା ଡିନର କରୁ। ତ ବାକି ସକାଳେ ବି ଖାଇଲେ ସବୁ ଏକାଠି ବସିଥାଇ ଖାଇଥାଉ। ତ ଏଇ ଥିଲା ଆମର ପୁରା ଡେଲି ଲାଇଫ୍ ବ୍ଲଗ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆମର ଡେଲି ବ୍ଲଗ୍ ସକାଳ 6ଟାରେ ଅପଲୋଡ଼ ହେବ ଏବେ ଡେଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ହେଉଛି ବ୍ଲଗ୍ ଏତିକି, ପୁଣି ଦେଖା ହେବ next blog. Tata, bye bye.